ଶ୍ରୀମୟୀ ମିଶ୍ର ତ ଗ୍ରାଉଣ୍ଡରେ ଆଉ ଚର୍ଚ୍ଚା ରହିପାରିଲେନି, ତେଣୁ ସେ ଫେସବୁକ୍ରେ ଚର୍ଚ୍ଚା ରହିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଶ୍ରୀମୟୀ ମିଶ୍ର ନିଜେ ବୁଝିପାରୁନାହାନ୍ତି ଯେ ସେ କ'ଣ କରୁଛନ୍ତି। କାହିଁକି ନା ଯେଉଁ ନେତାମାନଙ୍କର ନିଜର ପର୍ସନାଲ୍ ସଂଗଠନ ନାହିଁ, ବିଜୁ ଜନତା ଦଳରେ ମୁଖପାତ୍ର ସାଜି ଟିଭି ମିଡ଼ିଆରେ କହିକି ଯେଉଁମାନେ ସବୁ ଚର୍ଚ୍ଚାରେ ରହିଛନ୍ତି, ସେମାନଙ୍କର ରହିବା ଯିବାରେ ଦଳ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ସେଟିଂ ଭଲ ଅଛି, ତେମେ ପାୱାରଫୁଲ୍ ହେଲ। ସେଟିଂ ବଦଳିଗଲା, ତେମେ ପାୱାରଫୁଲ୍ ହେଲନି। ଗତ ନିର୍ବାଚନରେ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେବାରୁ ଶ୍ରୀମୟୀ ମିଶ୍ର କ୍ଷୁବ୍ଧ। ଶ୍ରୀମୟୀ ମିଶ୍ର କ'ଣ 7ଟା ନିର୍ବାଚନ ମଣ୍ଡଳୀ ସଂଗଠନ କରିଥିଲେ? ଆଦୌ ନୁହେଁ। ଯଦି କରିଥିଲେ, ଯେତେବେଳେ ଦଳ ମନ୍ମଥ ରାଉତରାୟ ଟିକେଟ୍ ଦେଲା, ତୁମ ପାଇଁ ତ ହଜାରେ ଲୋକ ଯାଇକି ଶଙ୍ଖ ଭବନରେ କହିଥାନ୍ତେ, ଆଜ୍ଞା ନାଇଁ, ଏମିତି ହେଲେ ଆମେ ପଳେଇବୁ। ଗୋଟେ ଡରାଣ ଧମକା ଯେମିତି ଦେଖାନ୍ତି, ସେମିତି କ'ଣ ହେଲା? ସେମିତି ନାହିଁ। ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେବା ପଛରେ ଗୋଟେ ରହସ୍ୟ ରହିଥିଲା। ଦଳ ଚିନ୍ତା କରିଥିଲା ଯେ ଅପରାଜିତାକୁ ହରାଇବାକୁ ହେଲେ ଆମକୁ କଂଗ୍ରେସରୁ କିଛି ଭୋଟ ନେବାକୁ ପଡ଼େ। କାହିଁକିନା ଅପରାଜିତା 2019ରେ କଂଗ୍ରେସ ଭୋଟରେ ଜିତିଥିଲେ। ଗୋଟେ ହେଉଛି ଜଟଣୀ, ଆଉ ଗୋଟେ ହେଉଛି ବେଗୁନିଆ, ଯେଉଁଠି ଏଇ 7ଟା କନଷ୍ଟିଚୁଏନ୍ସି ଯେଉଁଠି କଂଗ୍ରେସ ଭୋଟ ଅଛି। ଆଉ ସେଠାରେ ଜଟଣୀରେ ଏମାନେ ଭଲ ଭୋଟ ପାଇଥିଲେ ଅପରାଜିତା, ଏବଂ ବେଗୁନିଆରେ ଭଲ ଭୋଟ ପାଇଥିଲେ। ତେଣୁ ଇଏ ଦେଖିଲେ, ଅଙ୍କ କଷିଲେ, ଯଦି ଆମେ କଂଗ୍ରେସରୁ ଗୋଟେ ଲୋକକୁ ଦେଇଦେବା, ସୁର ରାଉତରାୟଙ୍କର ଭୁବନେଶ୍ୱରରେ କିଛି ପ୍ରଭାବ ଅଛି, ଜଟଣୀରେ କିଛି ପ୍ରଭାବ ଅଛି ଏବଂ ବେଗୁନିଆରେ ବି କଂଗ୍ରେସ କିଛି ପ୍ରଭାବ ଅଛି। ତାମାନେ ସୁର ରାଉତରାୟଙ୍କ ଭାବଧାରାରେ ଯେହେତୁ ଜିଲ୍ଲା ସଭାପତି ଥିଲେ, କିଛି କିଛି କଂଗ୍ରେସ ଭୋଟ ତାଙ୍କ ପୁଅ ପାଇଁ ସେ ଟାଣି ଆଣିପାରିବେ। କିନ୍ତୁ ଇକ୍ୱେସନ୍ ଗଣିତ କିଛି ଖରାପ ନଥିଲା ବିଜେଡ଼ିର କି ପାଣ୍ଡିଆନଙ୍କର। ଖରାପ ହେଲା ଯେ ସୁର ଯେତିକି ଟାଣିବା କଥା ଟାଣି ପାଇଲେନି। ମାନେ ଲୋକ ଭାବୁଥିଲେ ସୁର ଯେତିକି ଖୁର ମାରିବା କଥା ଅପରାଜିତାଙ୍କ ଭୋଟରେ, ସେ ଖୁର ମାରିବାରେ ବିଫଳ ହେଲେ। ଭୁଲ କଲେ ସୁର, କିଳା ନେଉଛନ୍ତି ପାଣ୍ଡିଆନ। କାହିଁକିନା ସେ ତାଙ୍କ ପୁଅ ପାଇଁ ତ ଭୋଟ ଟାଣି ପାଇଲେନି। ଜଟଣୀରେ ଆଜ୍ଞା ବିଜେଡ଼ି ଆଉ କଂଗ୍ରେସ ଯୋଡ଼ିଏ ଦଳ ତ ଭୋଟରେ ଲୋକ ଭାବିଥିଲେ କ'ଣ ଜଟଣୀରୁ 30-35 ହଜାର ଭୋଟ ଲିଡ଼ ନେଇଯିବେ, ସେତିକି ତ ନେଇଥିଲେ ଜିତି ଯାଇଥାନ୍ତେ, କିନ୍ତୁ ସେତିକି ହେଲାନି। ଦାୟୀ କିଏ? ସୁର ମନ୍ମଥ ଫେଲ୍ କରେଇଲେ। ତେଣୁ ଇକ୍ୱେସନ୍ ଦୃଷ୍ଟିରୁ ଠିକ୍ ଥିଲା। ତେଣୁ ଶ୍ରୀମୟୀ ମିଶ୍ର ବିଜେପିକି ପଳାଉନାହାନ୍ତି। ମୁଁ ଭାବୁଛି ବିଜେପି ମଧ୍ୟ ଏଇନା କାହାକୁ ନେଉନି। ତେଣୁ ସେ କୁଆଡ଼େ ଯାଇପାରୁନାହାନ୍ତି, ବସିଛନ୍ତି, ମଝିରେ ମଝିରେ ଟିକେ ପ୍ରବଚନ ଦେଉଛନ୍ତି। ତେଣୁ ମହାରାଷ୍ଟ୍ର ମହାଭାରତ ରାମାୟଣ ବେଶୀ ବେଶୀ ପଢ଼ୁଛନ୍ତି, ତେଣୁ ସେଥିରୁ କିଛି ଉଦାହରଣ ଦେଉଛନ୍ତି। କିନ୍ତୁ ଆର ମାଇନା କିଛି ରହିବନି, କାହିଁକିନା ଆପଣ କେବେ ସଂଗଠନରେ ନଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।